ଆମର ଗ୍ରହ ନିଷ୍ଠା ପାଇଁ ଆମେ ପାଣି ଦେଉଛୁ। ତେଣୁ ଆମେ ସୂର୍ଯ୍ୟ ଆମର ଜିଅନ୍ତା ଠାକୁର, ଚନ୍ଦ୍ର ଆମର, ତାଙ୍କ ପାଇଁ ଦିନେ ଉପାସ ରହିଲେ ତମେ ମରିଯିବ? ହଁ, ଆମ ଛୋଟ ଛୁଆମାନେ ଆଜି ଘରେ ଚୁଲି ଜଳୁନି, ଆମ ଛୁଆମାନେ ମାନୁଛନ୍ତି, ଆମ ୟଙ୍ଗ ମାସ ମାନୁଛନ୍ତି, ତମେ କିଏ? ଆଜି ଏ ବର୍ଷ କାହିଁ ବାହାରିଲ? ଏ ବର୍ଷ ବାହାରିଛ, ଟିଆରପି ନେବ, ନେତା ହେବ ନା ମନ୍ତ୍ରୀ ହେବ? ତମେ ବୃଦ୍ଧ କାଳେ ବାଲ୍ୟରେ ମରିଯାଉ ସମୟ ପଶିଲା ବେଳକୁ ନିଶ୍ଚୟ।
ଆପଣମାନେ କେମିତି ବିରୋଧ କରିବେ?
ନାଇଁ, ଶୁଣନ୍ତୁ, ଆଜି ସେମାନେ ତ ଏଇଠି ବଜରଙ୍ଗ ବାଲା ଆସିକି କରିଗଲେ, ଆମେ ବି ଆଜି ବିରୋଧ କରୁଛୁ। ସେମାନେ କ'ଣ ପୋଲିସ ତାଲା ପକେଇଦେଲେଣି? ୟା ପରେ ନେକ୍ସଟ ଟାଇମ୍ କଲେ ଆମେ ରୋଡ଼ରେ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ, ନିଶ୍ଚୟ ବାଡ଼େଇବୁ, ମହିଳାମାନେ ବାଡ଼େଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ୍ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦେବୁନି। ଆଉ ଏ ଯେଉଁ ଭାଷା ଖରାପ କରୁଛନ୍ତି, ଏତେ ବୟସ୍କ ବୁଢ଼ା, ତମେ ଟିଭିରେ ଯେଉଁ ଭାଷା କହୁଛ ବ୍ରାହ୍ମଣକୁ ଲଗେଇକି, ବ୍ରାହ୍ମଣ ନଥିଲେ ତମେ ମାନେ ଶୁଦ୍ଧି ହେବନି। ବ୍ରାହ୍ମଣ ଖାଲି ପଇତାଟା ସଫିସିଏଣ୍ଟ। ତମର ମୃତ୍ୟୁ, ତମର ଛୁଆ ଜନ୍ମ ହେଲେ ଯାହା ହେଲେ ବ୍ରାହ୍ମଣକୁ ନଦେଲେ ତମେ ଶୁଦ୍ଧି ହେବନି। ତମେ ବ୍ରାହ୍ମଣ ବିରୁଦ୍ଧରେ କ'ଣ କହୁଛ? ବ୍ରାହ୍ମଣ ଏଇ ବ୍ରାହ୍ମଣ ବିରୁଦ୍ଧରେ କ'ଣ କହୁଛ? ତମର ମତିଭ୍ରମ ହେଲାଣି, ଭାଷା ଠିକ୍ କର, ନହେଲେ ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ଓଡ଼ିଶା ଲୋକମାନେ ବାଡ଼େଇବେ ଗିରୁ। ଆମର ଧର୍ମକୁ ଦି ଭାଗ କର ନାହିଁ, ଆମେ ଜଗନ୍ନାଥକୁ ମାନୁଛୁ।
ତାମାନେ ଅପା, ବଜରଙ୍ଗ ଦଳ ଯାହା କରିଛି କରିଛି।
ବଜରଙ୍ଗ ଯାହା କରୁଛନ୍ତି ଆମେ ତାକୁ ଫୁଲ ମାତ୍ରାରେ ସପୋର୍ଟ କରୁଛୁ। ଏମାନଙ୍କୁ ଆଙ୍କ ଭାତ ଫାତ ଖିଆ ବନ୍ଦ କରିଦେବା କଥା। ସେ ଠିକ୍ କରିଛି, ପୋଲିସ ତାଙ୍କ ନିୟମ ଅନୁସାରେ କାମ କରୁଛନ୍ତି, କିନ୍ତୁ ଠିକ୍ କରିଛନ୍ତି ବଜରଙ୍ଗ ବାଲା।
କାଠ ନେଇକି ପଳେଇବା।
ଆମେ ବି ବଜରଙ୍ଗ ବାଲାକୁ ସାଥ ଦଉଛୁ।
କାଠ ନେଇକି ଯିବି କି ସେପଟକୁ?
ଜଗନ୍ନାଥ ଆଜି ଉପାସ ରହିଛନ୍ତି, ଆମେ ବି ଆମ ଭଗବାନ ପାଇଁ ଉପାସ ଗୋଟେ ଦିନ ରହିବୁ। ସୂର୍ଯ୍ୟ ହେଲେ ଜିଅନ୍ତା ଠାକୁର, ଚନ୍ଦ୍ର ହେଲେ ଜିଅନ୍ତା ଠାକୁର। ଆମେ ଜଗନ୍ନାଥଙ୍କୁ ଦେଖିନୁ, କିନ୍ତୁ ସୂର୍ଯ୍ୟଙ୍କୁ ସକାଳ ପାଇଲେ ପାଣି ଦଉଛୁ। ଆମର ଗ୍ରହ ନିଷ୍ଠା ପାଇଁ ଆମେ ପାଣି ଦଉଛୁ। ତେଣୁ ଆମେ ସୂର୍ଯ୍ୟ ଆମର ଜିଅନ୍ତା ଠାକୁର, ଚନ୍ଦ୍ର ଆମର, ତାଙ୍କ ପାଇଁ ଦିନେ ଉପାସ ରହିଲେ ତମେ ମରିଯିବ? ହଁ, ଆମ ଛୋଟ ଛୁଆମାନେ ଆଜି ଘରେ ଚୁଲି ଜଳୁନି, ଆମ ଛୁଆମାନେ ମାନୁଛନ୍ତି, ଆମ ୟଙ୍ଗ ମାସ ମାନୁଛନ୍ତି, ତମେ କିଏ? ତମେ କିଏ ଧର୍ମକୁ ଦି ଭାଗ କରିବା ପାଇଁ? ତେଣୁ ତମେ ଖରାପ ପ୍ରଭାବ ପଡୁଛି, ୟଙ୍ଗ ମାସରେ କରୁଛି।
ତାପରେ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି।
ଯୋଉଠି ଜଗନ୍ନାଥ ମାନୁଛନ୍ତି, ଯୋଉଠି 60 ପଉଟି ଭୋଗ ରୋଷେଇ ହେଉନି, ଯୋଉଠି ପୂଜା ବିଧି ହେଉନି, ଯୋଉଠି ଜଗନ୍ନାଥକୁ ଓଡ଼ିଶାର ବିଶ୍ୱର ଠାକୁର ଜଗନ୍ନାଥ ସେ ଉପାସ ରହିଲେ ତମେ କିଏ ହେବେ? ଆରେ ସାଇନ୍ସ ତମେ ଜାଣିଛ, ବହୁତ ସାଇନ୍ସ। ତମେ ବର୍ତ୍ତମାନ ଅଣୁ ପରମାଣୁ ବୋମା କରିକି ସବୁ ଚଢ଼େଇକି ମାରିଦେଲଣି। ବର୍ତ୍ତମାନ ଘର ଚଟିଆ ଚଢ଼େଇ ନାହିଁ, ବର୍ତ୍ତମାନ ଜିଲ ନାହିଁ, ବର୍ତ୍ତମାନ ଶାଗୁଣା ନାହିଁ। ସେତେବେଳେ କ'ଣ ଆମେ ଆଉ ଦେଖୁନଥିଲୁ? ଆମର ଆଉ କ'ଣ ପରମ୍ପରା ନଥିଲା? ଆମେ କ'ଣ ଏଇ ଗୋଟେ ଠାକୁରଙ୍କୁ ମାନୁନଥିଲୁ, ମୁଣ୍ଡିଆ ମାନୁନଥିଲୁ? ତମେ ଯାଇକି ଜଗନ୍ନାଥରେ ବାବୁଣା ହୋଇକି ବସ, ଜଗନ୍ନାଥ ମନ୍ଦିର ବନ୍ଦ କରିଦିଅ।
ଏବେ ଆପଣ ଆସିଲେ କ'ଣ କରିବେ?
ଆମେ ଆସିଛୁ ଏଇଠି ଦେଖିବାକୁ, ଯେ ଦେଖିଲେ ଏମିତି ଗଣ୍ଡଗୋଳ ହେଇଛି, ଆମେ ୟାକୁ ସପୋର୍ଟ କରୁଛୁ, ଆମେ ସପୋର୍ଟ କରୁଛୁ। ୟାପରେ ପବ୍ଲିକ ବାହାରିବ, ଏମିତି ଯୋଉଠି ଏକାଠି ହେବେ ବାଡ଼େଇକି ଭାଙ୍ଗି ଦେବୁ, ଜେଲ୍ ଯିବୁ, ରାଜି ଅଛି। ନାଇଁ, ଆମେ ବି ମହିଳାମାନେ ଥର ବାହାରିବୁ। ଆମ ଧର୍ମକୁ ତମେ ଶୁଣନ୍ତୁ, ମୁସଲିମ ଧର୍ମରେ ସେମାନେ ଯୋଉ ରଖୁଛନ୍ତି ରୋଜା, ଦିନ ଯାକ ଉପାସ ରହୁଛନ୍ତି, ସୂର୍ଯ୍ୟ ଅସ୍ତ ହେଲା ପରେ ସେମାନେ ଖାଆନ୍ତି। ସେମାନଙ୍କ ଧର୍ମକୁ ତମେ ଚ୍ୟାଲେଞ୍ଜ ଦେଇପାରିବ କି? ତାଙ୍କୁ ତ ଅନ୍ୟ ଧର୍ମକୁ ଚ୍ୟାଲେଞ୍ଜ ଦଉନା, ତମେ ଆମ ଧର୍ମକୁ କାହିଁକି କଦର୍ବ କରୁଛ? କାହିଁକି ଦୁଇ ଦଳ କରୁଛ? ଆମ ଭିତରେ ଧର୍ମକୁ କାହିଁକି ଭାଙ୍ଗୁଛ? ତେଣୁ ତମେ ବୟସ୍କ ଲୋକ ଓହରି ଯା, ଭୁଲ ମାଗ। ଏଭଳି ତମେ ଭୁଲ ତଥ୍ୟ ଆମ ପବ୍ଲିକକୁ, ଆମ ସମାଜ ୟଙ୍ଗ ମାସକୁ ଦିଅନି। ତେଣୁ ଆମେ ତାତିଲେ ତମେ 10-15 ଜଣ ସମ୍ଭାଳିବ ତ? ଏଠି ବ୍ରହ୍ମପୁର ଅବସ୍ଥା ଦେଖନ୍ତୁ, ତମେ ମାନେ ବର୍ତ୍ତମାନ ଲିଟିଗେସନ ଆଣିଲାଣି, ଓଡ଼ିଶାରେ ପୁରେଇଲଣି। ତେଣୁ ଆମେ ମାନେ ବାହାରିବୁ ଏଥର। ତେଣୁ ତମେ ଦେଖ, ବ୍ରହ୍ମପୁର ହେଲା, ଏଠି ହେଲା, ୟା ପରେ ତମେ କର ନା, ଗୋଡ଼େଇ ଗୋଡ଼େଇ ବାଡ଼େଇବୁ ଭୁବନେଶ୍ୱର ଭିତରେ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।